ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ଲାଲବାହିନୀ ଉପରେ ପୁଣି ହମଲା ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଛନ୍ତି ୫ ଜଣ ନକ୍ସଲ। ଘଟଣା ଘଟିଛି ଛତିଶଗଡ଼ ଦନ୍ତେୱାଡ଼ା-ନାରାୟଣପୁର ସୀମାନ୍ତରେ। ଡିଆରଜି ଯବାନଙ୍କ ଗୁଳିରେ ଏହି ୫ ଜଣ ମାଓବାଦୀଙ୍କର ପ୍ରାଣହାନି ଘଟିଥିବାର ସୂଚନା ମିଳିଛି। ପ୍ରଥମେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଏବଂ ଡିଆରଜି ଯବାନ। ତାପରେ ହଠାତ୍ ଉଭୟ ପକ୍ଷ ମଧ୍ୟରେ ଗୁଳିଗୋଳା ବିନିମୟ ଜାରି ରହିଥିଲା ଓ ଏହି ସମୟରେ ୫ ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଯବାନ ଆହତ ହୋଇଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ସେହିପରି ଛତିଶଗଡ଼ ନିକଟ ବିମାନ ଖୋଜିରେ ଏକ ନକ୍ସଲ ଶିବିରକୁ ସୁରକ୍ଷାକର୍ମୀମାନେ ଧ୍ୱଂସ ମଧ୍ୟ କରିଦେଇଛନ୍ତି। ତେବେ ଘଟଣାସ୍ଥଳରୁ ଲାଲବାହିନୀ ଖସି ପଳାଇ ଯାଇଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାଓ ପୁସ୍ତିକା, ଔଷଧ ସହିତ ରନ୍ଧା ଖାଦ୍ୟ ମଧ୍ୟ ଜବତ ହୋଇଛି। ଗତ ୩ ଦିନ ଭିତରେ ଏହି ବିମାନ ଖୋଜିରେ ଏହା ହେଉଛି ତୃତୀୟ ଅପରେସନ ବୋଲି ଗଡ଼ଚିରୋଲିର ଏସ୍ପି ସୂଚନା ଦେଇଛନ୍ତି। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ଲାଲବାହିନୀ ଉପରେ ପୁଣି ହମଲା ହୋଇଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଛନ୍ତି ୫ ଜଣ ନକ୍ସଲ। ଘଟଣା ଘଟିଛି ଛତିଶଗଡ଼ ଦନ୍ତେୱାଡ଼ା-ନାରାୟଣପୁର ସୀମାନ୍ତରେ। ଡିଆରଜି ଯବାନଙ୍କ ଗୁଳିରେ ଏହି ୫ ଜଣ ମାଓବାଦୀଙ୍କର ପ୍ରାଣହାନି ଘଟିଥିବାର ସୂଚନା ମିଳିଛି। ପ୍ରଥମେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଏବଂ ଡିଆରଜି ଯବାନ। ତାପରେ ହଠାତ୍ ଉଭୟ ପକ୍ଷ ମଧ୍ୟରେ ଗୁଳିଗୋଳା ବିନିମୟ ଜାରି ରହିଥିଲା ଓ ଏହି ସମୟରେ ୫ ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଯବାନ ଆହତ ହୋଇଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ସେହିପରି ଛତିଶଗଡ଼ ନିକଟ ବିମାନ ଖୋଜିରେ ଏକ ନକ୍ସଲ ଶିବିରକୁ ସୁରକ୍ଷାକର୍ମୀମାନେ ଧ୍ୱଂସ ମଧ୍ୟ କରିଦେଇଛନ୍ତି। ତେବେ ଘଟଣାସ୍ଥଳରୁ ଲାଲବାହିନୀ ଖସି ପଳାଇ ଯାଇଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାଓ ପୁସ୍ତିକା, ଔଷଧ ସହିତ ରନ୍ଧା ଖାଦ୍ୟ ମଧ୍ୟ ଜବତ ହୋଇଛି। ଗତ ୩ ଦିନ ଭିତରେ ଏହି ବିମାନ ଖୋଜିରେ ଏହା ହେଉଛି ତୃତୀୟ ଅପରେସନ ବୋଲି ଗଡ଼ଚିରୋଲିର ଏସ୍ପି ସୂଚନା ଦେଇଛନ୍ତି।